Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSର କମ୍ବାଇନ୍ ଏକ୍ଜାମ୍ ଯେଉଁ କଟଅଫ୍ ଆପଣଙ୍କର ଆସିବାର ଥିଲା, ତାହା ଆପଣଙ୍କର ଆଜି ପର୍ଯ୍ୟନ୍ତ ଆସିନି। ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ପୋଷ୍ଟ ଥିଲା, 2841ଟା ପୋଷ୍ଟ ଥିଲା। ଆପଣଙ୍କର ଯେଉଁ 2841ଟା ପୋଷ୍ଟ ଥିଲା, ସେ ପୋଷ୍ଟରେ ଆପଣଙ୍କର ବହୁତ ବହୁତ ସାରା ପଦବୀ ଆପଣଙ୍କର ନିଯୁକ୍ତି ହେବ ନାହିଁ। ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ତାର ଫୁଲ୍ ପ୍ରମାଣ ସହିତ ବି ଆପଣଙ୍କୁ ଦେଖେଇବି। ଆପଣଙ୍କର ଯେଉଁ ଯାହା ବି ଆପଣଙ୍କର ଯେଉଁ ନିଯୁକ୍ତି ବାହାରିଥିଲା, ଆପଣଙ୍କର ବହୁତ ସାରା ପଦବୀ ଆପଣଙ୍କର ଭ୍ୟାକେନ୍ସି ରହିବ। କେଉଁ କେଉଁ ପଦବୀ ଆପଣଙ୍କର ଭ୍ୟାକେନ୍ସି ରହିବ, ଏଠି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଆପଣଙ୍କର ପାଞ୍ଚଟି କାରଣ ଯୋଗୁଁ, ମୁଖ୍ୟତଃ ଆପଣଙ୍କର ପାଞ୍ଚଟି କାରଣ ଯୋଗୁଁ ବହୁତ ନିଯୁକ୍ତି ଆପଣଙ୍କ ହୋଇପାରିବ ନାହିଁ। ବହୁତ ଶୀଘ୍ର ଆପଣଙ୍କର ଯେଉଁ OSSS ଯେଉଁ କମ୍ବାଇନ୍ କଟଅଫ୍ ଆପଣଙ୍କର ବହୁତ ଶୀଘ୍ର ଆସିବାର ଅଛି। ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ବା ଯେଉଁ ଆପଣଙ୍କର ନ୍ୟୁଜ୍ ଆସୁଛି, ନୋଟିଫିକେସନ୍ ଆସୁଛି, ତାର ପ୍ରଥମେ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା, ଆପଣଙ୍କର ଏଇ ଯେଉଁ ପାଞ୍ଚଟି କାରଣ ଅଛି, ଏଇ ଯେଉଁ କାରଣ ଗୁଡ଼ିକ ଆପଣଙ୍କର କ'ଣ କ'ଣ ଅଛି, ଗୋଟିଏ ଗୋଟା କରିକି ଆପଣଙ୍କର ପୁରା ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖିବି। ଆପଣଙ୍କର ଯେଉଁ ପାଞ୍ଚଟି କାରଣ ଅଛି, ସେ ପାଞ୍ଚଟି କାରଣ ଯୋଗୁଁ ହିଁ ଆପଣଙ୍କର ବହୁତ ବଡ଼ ପଦବୀରେ ଆପଣଙ୍କର ନିଯୁକ୍ତି, ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର ଖାଲି ପଡ଼ିବ। ଆସନ୍ତୁ ଦେଖିବା ଆପଣଙ୍କର ସେ ଯେଉଁ କାରଣ ଗୁଡ଼ିକ ଆପଣଙ୍କର କ'ଣ ରହିଛି। ଫାଷ୍ଟ ଯଦି କହିବି ମୁଁ, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଦେଇସାରିଛନ୍ତି ଅଲରେଡ଼ି। ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଏଇ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ଆଜି ପର୍ଯ୍ୟନ୍ତ ଆପଣଙ୍କର ହେଇନି। ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣ ଯେଉଁ କଟଅଫ୍ କଥା ଯଦି କହିବା, ଆପଣଙ୍କର କଟଅଫ୍ ବହୁତ କମ୍ ଯିବ ବୋଲିକି ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ବି ଦେଇଥିଲି, ଆପଣଙ୍କର କଟଅଫ୍ କମ୍ ଯିବ ବୋଲି। ଯେଉଁ ଦେଖିବା ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ଯେଉଁ ବାହାରିଛି, ଆପଣଙ୍କର ARI, ଅମିନ ଆଉ SFs କଥା ଯଦି କହିବା, ARI, ଅମିନ, SFରେ ଆପଣଙ୍କର ସିଙ୍ଗଲ ରିଟିନ୍ ଅଛି। ଏଥିରେ ଆପଣଙ୍କର ଆଉ କୌଣସି ବି ଆପଣଙ୍କର କିଛି କରିବାକୁ ପଡ଼ିବ ନାହିଁ, ଯାହାଫଳରେ ଆପଣ ଯାହା ବି ମାର୍କ ରଖୁଛନ୍ତି, ସେଇ ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ହେବ ARI, ଅମିନ ଆଉ SFs ପାଇଁ। କିନ୍ତୁ ଆପଣ ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ରହୁଛି, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ରହୁଛି, ସେଇ ଦୁଇଟା ପୋଷ୍ଟ ଆପଣଙ୍କର ସେକେଣ୍ଡ ଟାଇମ୍ ଆପଣଙ୍କର ଫାଷ୍ଟ ଆପଣଙ୍କର ରିଟିନ୍ ଦେଲେ, ରିଟିନ୍ ପରେ ଆପଣଙ୍କର PT test ହେବ। ଯଦି ଆପଣ PT test ହେବ, ଆପଣ ଜାଣିଛନ୍ତି ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର 180 ମାର୍କର ଯେଉଁ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ସେଇ ଯେଉଁ 180 ମାର୍କର ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ସେ ଏକ୍ଜାମ୍ରେ ଆପଣଙ୍କର 0.50, ମାନେ ଆପଣଙ୍କର ଯଦି ଦୁଇଟା ଆପଣଙ୍କର ଭୁଲ ହେଉଛି, ଆପଣଙ୍କର ଗୋଟେ ମାର୍କ ଆପଣଙ୍କର କାଟି ଦିଆଯାଉଛି। ଏଠି ଆପଣଙ୍କର 0.50 ବୋଇଲେ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଯେଉଁ 180ଟା କୋଶ୍ଚିନ୍ ଆପଣଙ୍କର ଯେଉଁ କରିଛନ୍ତି, ବହୁତ ସାରା ପିଲା ବି ଗେସ୍ କରିଛନ୍ତି। ଯେଉଁ ଆପଣଙ୍କର ଗେସ୍ କରିଛନ୍ତି, ଗେସ୍ରେ ବି ଆପଣଙ୍କର ବହୁତ ସାରା ପିଲାଙ୍କର ଆପଣଙ୍କର ମାର୍କ କମିଯିବ। ଯଦି ଆପଣଙ୍କର ମାର୍କ କମିବ, ଆପଣଙ୍କର କଟଅଫ୍ ତ ଆପଣଙ୍କର କମ୍ ଯିବ ବୋଲିକି ମୁଁ ଆପଣଙ୍କର ଆଗରୁ କହିଛି। ଆପଣଙ୍କର କଟଅଫ୍ ନିହାତି ଆପଣଙ୍କର କମ୍ ଯିବ। ଇଏ ଗଲା ଆପଣଙ୍କର କଟଅଫ୍ କଥା। ଯଦି ଆପଣ ଦେଖିବା ସେ ଯେଉଁ କାରଣ ଗୁଡ଼ିକ, ଆପଣ ଯଦି ଫାଷ୍ଟ ଆମେ ଦେଖିବା, ଆପଣଙ୍କର ଯେଉଁ PT test ହେବ, PT test ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ପାଇଁ ହିଁ ଆପଣଙ୍କର PT test ହେବ। ଆଉ ଯେଉଁ ବାକି ଯେଉଁ ତିନିଟା ପୋଷ୍ଟ, ସେ ତିନିଟା ପୋଷ୍ଟ ପାଇଁ ଆପଣ କୌଣସି ବି PT ଦେବାକୁ ପଡ଼ିବ ନାହିଁ। ସେଇ ଯେଉଁ ତିନିଟା ପୋଷ୍ଟ ଆପଣଙ୍କର ଯେଉଁ ରହିଲା, ସେ ତିନିଟା ପୋଷ୍ଟରେ ଆପଣ ଯଦି PT ଦେବାକୁ ପଡ଼ିବନି, ଆପଣଙ୍କର ଯେଉଁ ମାର୍କ ଆପଣଙ୍କର ଯେଉଁ ଯଦି ଆପଣ 130 ପ୍ଲସ୍ ରଖିଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫାଏ ହେବାର ସମ୍ଭାବନା ଆପଣଙ୍କର ସୁନିଶ୍ଚିତ। ଯଦି ଦେଖିବା ଆପଣଙ୍କର ଫାଷ୍ଟ ଆମେ ଯଦି ମୁଁ କହୁଛି, ଆପଣଙ୍କର ଯେଉଁ ଏକ୍ଜାମ୍ ବାହାରିଥିଲା, ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା, ଯେଉଁ ନୋଟିଫିକେସନ୍ ଆସିଥିଲା, ଯେଉଁ ଆପଣଙ୍କର 1.5 ଗୁଣା ପିଲା ଆପଣଙ୍କର PT test ପାଇଁ ଆପଣଙ୍କର ନା ସେକେଣ୍ଡ ଆପଣଙ୍କର ଯେଉଁ PT test ଅଛି ଆପଣଙ୍କର ନା ସାର୍ଟିଫିକେଟ୍ ଆପଣଙ୍କର PT test ପାଇଁ ଆପଣ ଡକେଇବ 1.5। ଯଦି ଆପଣ 1.5 ଆପଣଙ୍କର ପିଲା ଆପଣଙ୍କ ଡକାଉଛନ୍ତି, ଆପଣଙ୍କର ତ ପୋଷ୍ଟ ରହୁଛି ଆପଣଙ୍କର 2841। ଯେଉଁ 2841 ଆପଣଙ୍କ ପୋଷ୍ଟ ରହୁଛି, ପିଲା ଯଦି ଆପଣଙ୍କର 4000 ସମଥିଙ୍ଗ ଯଦି ଆସିବେ, ଏଇଠି ଦେଖନ୍ତୁ ଆପଣଙ୍କର କେତେ ଗୁଡ଼ା ପୋଷ୍ଟ ଆପଣ ଭ୍ୟାକେନ୍ସି ପଡ଼ିବ। ପ୍ରଥମ ହେଲା ଆପଣଙ୍କର ଯେଉଁ ଆପଣଙ୍କର 1.5ର ଆପଣଙ୍କର ଯେଉଁ ପିଲା ଡକେଇବେ, ଏଠି ଆପଣଙ୍କର ଯେଉଁ ପିଲା ଆପଣଙ୍କର ଯେଉଁ ଆମେ ଏଠି ଯଦି ଆପଣଙ୍କର କହିବା, ଯେଉଁ ଭ୍ୟାକେନ୍ସି କଥା ଯଦି କହିବା, ଆପଣଙ୍କର ଏଠି ଯେଉଁ ପ୍ରଥମରୁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଏଇଠି ଦେଖନ୍ତୁ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର ଯେଉଁ ଆପଣଙ୍କର 529ଟା ପୋଷ୍ଟ, ଇଏ 529ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ହେଇଯିବ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ 576 ପୋଷ୍ଟ, ଇଏ ବି ଆପଣଙ୍କର ରହିଯିବ 500, ଇଏ 500 ଆପଣଙ୍କର 1500, ଇଏ 7 2 ଆପଣଙ୍କର 1500, ଇଏ ହେଲା 1000, ଆପଣଙ୍କର 2500 ପ୍ଲସ୍ ଯେଉଁ ଆପଣଙ୍କର ପଦବୀ ରହୁଛି, ସେଇ 2500 ପ୍ଲସ୍ ପଦବୀ ଆପଣଙ୍କର ଚାକିରି ଆପଣଙ୍କର ସୁନିଶ୍ଚିତ ଅଛି। ଆପଣଙ୍କର କୌଣସି ବି ଏଇ ଯେଉଁ ତିନିଟା ପୋଷ୍ଟ ପାଇଁ ଆପଣଙ୍କ କୌଣସି ପିଲା ବି କଟିବାର ଆପଣଙ୍କର ସମ୍ଭାବନା ବହୁତ କମ୍ ଅଛି, ଯେହେତୁ ଏ ତିନିଟା ଆପଣଙ୍କର ସିଙ୍ଗଲ ରିଟିନ୍ ଅଛି। ଏଇ ଯେଉଁ ଦୁଇଟା ପୋଷ୍ଟ ଯଦି ଆପଣ କହିବା, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ କଥା ଯଦି କହିବା, ଏଇଟା ଆପଣଙ୍କର ଦଶମ ଯଦି ଆପଣଙ୍କର ପାସ୍ କରିଥିଲେ, ତାହେଲେ ଆପଣ ଫର୍ମଟିକୁ ଆବେଦନ କରିଥିଲେ। ଏଇ ଯେଉଁ ଦୁଇଟା ପୋଷ୍ଟ ଆପଣଙ୍କର ରହୁଛି, 8, ଇଏ ହେଲା 806, ଇଏ ହେଲା 392, ଆପଣଙ୍କର ଇଏ ଯେଉଁ 1000 ପ୍ଲସ୍ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହୁଛି, ଏଇ ପୋଷ୍ଟରେ ହିଁ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ନିଯୁକ୍ତି ହେବନି, ଯାହାଫଳରେ ଏଠି ଭ୍ୟାକେନ୍ସି ଆପଣଙ୍କର ବଳି ପଡ଼ିବ। ଆଉ ପ୍ରୁଫ୍ ଆପଣ ଯଦି ଦେଖିବେ, ଦେଖନ୍ତୁ ଏଠି ଆପଣଙ୍କର ପ୍ରମାଣ ଯଦି ଦେଖିବେ, ଫାଷ୍ଟ ଆପଣଙ୍କର ମୁଁ କହି ରଖୁଛି, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଅଛି ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର ଏଇଠି ଯେଉଁ ଅଛି ଆପଣଙ୍କର ମିନିମମ୍ ହାଇଟ୍ ରଖାହେଇଛି।
ଯେଉଁ ମିନିମମ୍ ଆପଣଙ୍କର ହାଇଟ୍ ରଖାହେଇଛି, ଇଏ ହେଉଛି ଆପଣଙ୍କର ଫାଷ୍ଟ। ଇଏ ଯେଉଁ ମିନିମମ୍ ହାଇଟ୍ ରଖାହେଇଛି ଆପଣଙ୍କର ଯେଉଁ ମେନ୍ର ଯେଉଁ SEBCର ଆପଣଙ୍କର 168 ସେଣ୍ଟିମିଟର ଆଉ ଆପଣଙ୍କର SC STର ଯେଉଁ 163 ସେଣ୍ଟିମିଟର ରଖାହେଇଛି, ଓମେନ୍ ମାନଙ୍କ ପାଇଁ ଯେଉଁ 158 ସେଣ୍ଟିମିଟର, 153 ସେଣ୍ଟିମିଟର ଯେଉଁ ରଖାହେଇଛି, ଏଠି ଆପଣଙ୍କର ଯାହା ବି ଏଲିଜିବିଲିଟି ଅଛି, ଏଇ ଯେଉଁ ଏଲିଜିବିଲିଟି ଅନୁଯାୟୀ ଯେତିକି ପିଲା ଯିବେ, ଆପଣ ଧରି ନିଅନ୍ତୁ ଏଠି ଆପଣଙ୍କର 4000 ପ୍ଲସ୍ ଆପଣଙ୍କର ସମଥିଙ୍ଗ ପିଲା ଯିବେ। ଭଲସେ ବୁଝନ୍ତୁ, 4000 ପ୍ଲସ୍ ଆପଣଙ୍କର ସମଥିଙ୍ଗ ପିଲା ଯିବେ। ଯଦି 4000 ପିଲା ଯିବେ, ଆପଣଙ୍କର 2500 ପିଲା ଆପଣଙ୍କର ARI ଅମିନ ଆପଣଙ୍କର ଫରେଷ୍ଟ ନା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ସେମାନେ ଆପଣଙ୍କର ଚାକିରି ପାଇଗଲେ 2500। ଆପଣଙ୍କର ଯେଉଁ 4000ରୁ ଆପଣ ଯଦି 2500 ଆପଣ ଯାଉଛି, ଆଉ ଆପଣଙ୍କର ରହୁଛି 1500। ଏଇ ଯେଉଁ 1500ରୁ ଆପଣଙ୍କର ଯେଉଁ 1500 ଆପଣଙ୍କର ପୋଷ୍ଟ ରହିଲା, ସେଇ 1500 ପୋଷ୍ଟରୁ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 1000ଟା ପୋଷ୍ଟ ଅଛି। ସେଇ ଯେଉଁ 1000ଟା ପୋଷ୍ଟରୁ ଆପଣ ଦେଖନ୍ତୁ, ମିନିମମ୍ ଆପଣଙ୍କର 1500ରୁ ଆପଣଙ୍କର ସେ ଯେଉଁ ଆଉ ଯେଉଁ ଆପଣଙ୍କର ରହୁଛି ଯେଉଁ 500 ପ୍ଲସ୍ ଆପଣ ଯେଉଁ ପୋଷ୍ଟ ରହୁଛି, ସେଇ ଯେଉଁ 500 ପ୍ଲସ୍ ଆପଣଙ୍କର ଯେଉଁ ରହିଲା, ସେ ଯେଉଁ 500 ପ୍ଲସ୍ ଆପଣ ଯେଉଁ ଭ୍ୟାକେନ୍ସି ରହିଲା, ଇଏ ଯେଉଁ କ୍ରାଇଟେରିଆ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇଏ ଯେଉଁ କ୍ରାଇଟେରିଆ ଦିଆହେଇଛି, ଏଠି କ'ଣ ସେଇ ଯେଉଁ ସମସ୍ତଙ୍କର ପିଲା ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି, ସେମାନଙ୍କର କ'ଣ ଏଇ ଯେଉଁ ଏଲିଜିବିଲିଟି ଆପଣଙ୍କର ଯାହା ବି ଏଠି ଅଛି, ସେମାନେ କ'ଣ ଏଠି କରିପାରିବେ କି? ଏଠି ବି ଆପଣଙ୍କର ବହୁତ ସାରା ପିଲା କଟିବେ। ଏଇଟା ଆପଣଙ୍କର ଫାଷ୍ଟ। ସେକେଣ୍ଡ ଯେଉଁଠି ଦେଖିବା, ଆପଣଙ୍କର ଯେଉଁମାନେ ଏକ୍ସାଇଜ୍ କନେଷ୍ଟବଳ ଯେଉଁମାନେ ହେଇପାରିବେ ନାହିଁ, ସେମାନେ ଯଦି ଫରେଷ୍ଟ ଗାର୍ଡ଼କୁ ଆସିବେ, ଫରେଷ୍ଟ ଗାର୍ଡ଼ ବି ଏଠି ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଦେଇଛି, ଏଇ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଦେଇଛି ଆପଣଙ୍କର SEBC, ST, UR, SC STର ଯେଉଁ ଏଠି ଆପଣଙ୍କର ହାଇଟ୍ ଦେଇଛି, ଏଠି ଆପଣଙ୍କର ଚେଷ୍ଟର ଯେଉଁ ଦିଆହେଇଛି, ଏଠି ବି ଆପଣଙ୍କର ଏଠି ଯେଉଁ ଏଲିଜିବିଲିଟି ଦିଆହେଇଛି, ଏ ଏଲିଜିବିଲିଟିରେ କ'ଣ ସବୁ ପିଲା ରହିପାରିବେ କି? ରହିପାରିବେ ନାହିଁ। ଏଠି ବି ଆପଣଙ୍କର ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କର ଏଠି ବି ପିଲା ଆପଣଙ୍କର କଟିବାର ବହୁତ ସାରା ଚାନ୍ସ ଅଛି। ଏଇଟା ଆପଣଙ୍କର ସେକେଣ୍ଡ ଗଲା। ତୃତୀୟରେ ଯେଉଁଠି ଦେଖିବା ଆପଣଙ୍କର ଏଇଠି ଦେଖନ୍ତୁ, ଯେଉଁମାନଙ୍କର ବି ହାଇଟ୍ ହେଇଗଲା, ଧରି ନିଅନ୍ତୁ ଆପଣଙ୍କର ହାଇଟ୍ ହେଇଗଲା, ଆପଣ ଫିଜିକାଲ ପାଇଁ ଆସିଲେ, ଆପଣଙ୍କର ହାଇଟ୍ ସବୁ ଠିକ୍ ହେଇଗଲା। ସେକେଣ୍ଡରେ ଯେଉଁ ଆପଣଙ୍କର ରହୁଛି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ କଥା କହିବା, ଏଇ ଯେଉଁ ରନିଂ, ଆପଣଙ୍କର ରୋପିଂ, ଆପଣଙ୍କର ହାଇ ଜମ୍ପ, ଏଠି ଆପଣଙ୍କର ଲଙ୍ଗ ଜମ୍ପ, ଆଉ ଏଠି ଆପଣଙ୍କର ଯେଉଁ ରହୁଛି ସୁଇମିଂ ରହୁଛି, ଇଏ ଯେଉଁ ଆପଣଙ୍କର ରହୁଛି, ଇଏ ଆପଣଙ୍କର ବହୁତ ଆପଣଙ୍କର ଯେଉଁ ପିଲା ଆପଣଙ୍କର ରନିଂ ମାରିଦେବ, ସେ ରୋପିଂରେ କଟି ଯାଇପାରେ, ହାଇ ଜମ୍ପରେ ବି ସେମାନେ କଟି ଯାଇପାରନ୍ତି, କି କୌଣସି ପିଲା ଆପଣଙ୍କର ଲଙ୍ଗ ଜମ୍ପରେ ବି କଟି ଯାଇପାରନ୍ତି, କି କୌଣସି ପିଲା ଆପଣଙ୍କର ସୁଇମିଂରେ ବି, କିଛି ପିଲାଙ୍କୁ ଆପଣଙ୍କର ସୁଇମିଂ ବି ଆସିନାହିଁ। ଯେଉଁ ପିଲାମାନେ ଗାଁରେ ହିଁ ରହୁଛନ୍ତି ସେମାନଙ୍କୁ ସୁଇମିଂ ଅଛନ୍ତି, କିନ୍ତୁ ଯେଉଁମାନେ ସହରରେ ରହୁଛନ୍ତି ସେମାନେ ସୁଇମିଂ ଆପଣଙ୍କର ବିଲକୁଲ ବି ଜାଣିନାହାନ୍ତି କହିବାକୁ ଗଲେ। ତେଣୁକରି ଇଏ ଯେଉଁ ଆପଣଙ୍କର ଯାହା ବି ଆପଣଙ୍କର ପିଇଟି ଆପଣଙ୍କର ଦେବେ, ସେ ପିଇଟିରେ ଏଠି ବି ଆପଣଙ୍କର କଟିବେ, ବହୁତ ସାରା ପିଲା କଟିବେ। ଆପଣ ଏଠି ଧରି ନିଅନ୍ତୁ 4000 ପିଲା ଆପଣଙ୍କର ଭ୍ୟାକେନ୍ସି, ଆପଣଙ୍କର 4000 ଆପଣଙ୍କର ପିଲାଙ୍କୁ ଡକେଇବ। 4000 ପିଲାରୁ ଯଦି ଆପଣଙ୍କର 2500 ପିଲା ଆପଣଙ୍କର ଯାଉଛନ୍ତି ଆପଣଙ୍କର ଫରେଷ୍ଟ ନା ଆପଣଙ୍କର ARI ଅମିନ SFSକୁ ଯଦି ଆପଣ 2500 ପିଲା ଯାଉଛନ୍ତି, ଆଉ ଯେଉଁ 1500 ପ୍ଲସ୍ ପିଲା ଗଲେ, ଏଇଠି ଦେଖନ୍ତୁ ଆପଣଙ୍କର କେତେ ମାଇନସ୍ ହେଲା। ଆପଣଙ୍କର ପୋଷ୍ଟ ହେଉଛି 1000, କିନ୍ତୁ ଆପଣଙ୍କର ପିଲା ଯିବେ ଆପଣଙ୍କର 1500 ପ୍ଲସ୍। ଏଇଠି ଦେଖନ୍ତୁ, ଆପଣ ଥରେ ହିସାବ କରନ୍ତୁ, ଏଇଠି ଆପଣଙ୍କର କେତେ ଆପଣଙ୍କର କଟିଛନ୍ତି। ତାପରେ ଏଠି ଆପଣଙ୍କର ଗଲେ, ଏଠି ଆପଣଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଯେଉଁ ରହୁଛି ଆପଣଙ୍କର ରନିଂ ରହୁଛି, ଏଠି ବି ଆପଣଙ୍କର ଏ ଯେଉଁ କ୍ୱାଲିଫାଏଡ଼ ମାଗିଛି, ଏଠି ଆପଣଙ୍କର ଯେଉଁ ରନିଂ ରହୁଛି, ଲଙ୍ଗ ଜମ୍ପ ରହୁଛି, ସୁଇମିଂ ରହୁଛି, ଆପଣଙ୍କର ସାଇକ୍ଲିଂ ରହୁଛି, ଏଠି ବି ଆପଣଙ୍କର ପିଲା କଟିବେ। ଧରି ନିଅନ୍ତୁ ଆପଣଙ୍କର ଏଠି ଆପଣଙ୍କର ହାଇଟ୍ରେ ଯଦି ଆପଣଙ୍କର ଧରି ନିଅନ୍ତୁ ଏଠି ଆପଣଙ୍କର ଯେଉଁ ହାଇଟ୍ ରହିଲା, ଏଇ ହାଇଟ୍ରେ ଆପଣଙ୍କର ଧରି ନିଅନ୍ତୁ ଆପଣଙ୍କର 200ଟା ପିଲା କଟିଗଲେ। ଧରି ନିଅନ୍ତୁ ଆପଣ 200, ଧରି ନିଅନ୍ତୁ 100, ଆପଣଙ୍କର ହାଇଟ୍ରେ ଆପଣ କଟିଲେ 100 ପିଲା। ତାପରେ ନେକ୍ସଟ ଆପଣଙ୍କର ଯଦି ଯିବା, ଆପଣଙ୍କର ଏଇଠି ଯେଉଁ ଆପଣଙ୍କର ଯେଉଁ ରନିଂ ମାରା ହେବ, ରନିଂରେ ଆପଣ ଧର କ୍ୱାଲିଫାଏ କରିଦେଲେ ସମସ୍ତେ, ରୋପିଂରେ ଆପଣ ଧରି ନିଅନ୍ତୁ ଆପଣ 50 ଜଣ ଅନକ୍ୱାଲିଫାଏ ହେଇଗଲେ, ହାଇ ଜମ୍ପରେ ସେମିତି ଆପଣଙ୍କର 50, ଯଦି ଲଙ୍ଗ ଜମ୍ପରେ ଆପଣଙ୍କର 50 ହେଇଗଲେ, ଆପଣ ସୁଇମିଂରେ ସେମିତି 50 ହେଇଗଲେ। ଏଇଠି ଆପଣଙ୍କର ଯେଉଁ ପାଞ୍ଚଟା ଷ୍ଟେପ୍ ଅଛି, ଏଇ ଯେଉଁ ପାଞ୍ଚଟା ଷ୍ଟେପ୍, 5 5 25, 250 ପିଲା ଏଠି ଆପଣଙ୍କର କଟିଗଲେଣି। ସେଠି ଆପଣଙ୍କର ଯଦି ଧରି ନିଅନ୍ତୁ 200, ଏଠି ଆପଣଙ୍କର ଧରି ନିଅନ୍ତୁ ସେଠି ଆପଣ 100, ଏଠି ହେଲା 200, ଆପଣ 350 ପିଲା ଏଇଠି ଆପଣଙ୍କର କଟିଗଲେଣି। ଥରେ ହିସାବ କରନ୍ତୁ, ଆପଣ ଥରେ ଚିନ୍ତା କରନ୍ତୁ, 350 ପିଲା ଆପଣଙ୍କର ଏଠି କଟିଗଲେଣି। ତାପରେ ଏଠି ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଏକ୍ସାଇଜ୍ କନେଷ୍ଟବଳ ଅଛି, ଏଠି ଏକ୍ସାଇଜ୍ କନେଷ୍ଟବଳ ବି ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର କଟିବେ। ଏଠି ଏକ୍ସାଇଜ୍ କନେଷ୍ଟବଳ ପରେ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ରହୁଛି, ଫରେଷ୍ଟ ଗାର୍ଡ଼ରେ ଯେଉଁ ଆପଣଙ୍କର ୱାର୍କିଂ ରହୁଛି, ଆପଣଙ୍କର କ୍ୱାଲିଫାଇଂ ମାର୍କ ଏଇଠି ଫରେଷ୍ଟ ଗାର୍ଡ଼ଟା ଆପଣଙ୍କର ଇଜି ଥାଇପାରେ, ଫରେଷ୍ଟ ଗାର୍ଡ଼ ବହୁତ ସାରା ପିଲା ଆପଣଙ୍କର କ୍ୱାଲିଫାଇ କରିପାରିବେ। କିନ୍ତୁ ଆପଣ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ରହିଲା, ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣ ଯେଉଁ ପିଇଟି ରହୁଛି, ସେ ପିଇଟିରେ ଆପଣଙ୍କର ବହୁତ ହାର୍ଡ଼ ଅଛି ହେଲା। ଆପଣଙ୍କର ଯେଉଁ ହାଇଟ୍ ମେନ୍, ବହୁତ ପିଲାଙ୍କର ହାଇଟ୍ ହେବନି, କାହାର ରନିଂ ହେବନି, କାହାର ରୋପିଂ ହେବନି, କାହାର ହାଇ ଜମ୍ପ, ଲଙ୍ଗ ଜମ୍ପ, ଏମିତି ସାରା ବହୁତ ସାରା ପିଲା କଟିବେ। ଯାହାଫଳରେ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଛି, ସେ ପୋଷ୍ଟ ଆପଣଙ୍କର ନିହାତି ବହୁତ ସାରା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିବ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 1.5 ଆପଣଙ୍କର ଯେଉଁ ପିଲା କହିଛନ୍ତି ନିଆଯିବ, ଯଦି ଏଇଟା ଆପଣଙ୍କର 10 ଗୁଣା କରାଯିବ, ତାହେଲେ ଆପଣଙ୍କର ପିଲା ଏଠି ଆପଣ ଯାହା ବି ଆପଣଙ୍କର ଭ୍ୟାକେନ୍ସି ବାହାରିଛି ଆପଣଙ୍କ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟର ପାଇଁ, ଯଦି 10 ଗୁଣା ପିଲା ନିଆଯିବ, ତାହେଲେ ଏଠି ଆପଣଙ୍କର ଭ୍ୟାକେନ୍ସି ଫୁଲଫିଲ୍ ହେବ। ଯଦି ଏ 10 ଗୁଣା ପିଲା ଆପଣଙ୍କର ନ ନିଆଯାଏ, ତାହେଲେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ଅଛି, ଏ ପୋଷ୍ଟ ଆପଣଙ୍କର ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ପଡ଼ିବ, ଯାହାକି ଫଳରେ ସେମାନେ ସେ ପୋଷ୍ଟକୁ ଆପଣଙ୍କର ଚାପିଦେବେ ଆଉ ଭ୍ୟାକେନ୍ସି ଆପଣଙ୍କର ଦେବେ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଏଇଠି ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଯେଉଁ 392 ପୋଷ୍ଟ ରହୁଛି, ଫରେଷ୍ଟ ଗାର୍ଡ଼ ଯେଉଁ 806 ରହୁଛି, ଏଇ ଦୁଇଟା ପୋଷ୍ଟରେ ହିଁ ଆପଣଙ୍କର ଭ୍ୟାକେନ୍ସି ନ ହେବାର ଚାନ୍ସ ବହୁତ ହେଉଛି। କାରଣ ଏବେଠାରୁ ହିଁ ଆପଣଙ୍କ ଲାଗିଯାଆନ୍ତୁ, ଯେଉଁ ଟ୍ୱିଟରରେ ଆପଣଙ୍କ ରିଟ୍ୱିଟ୍ କରିକି ଆପଣ ଗଭର୍ଣ୍ଣମେଣ୍ଟ କୁହନ୍ତୁ ଯେ 10 ଗୁଣା ପିଲା ଆପଣଙ୍କର ନିଆଯାଉ। ଯେଉଁ 10 ଗୁଣା ପିଲା ଆପଣଙ୍କର ନ ନିଆଯିବ, ତାହେଲେ ଆପଣ ଭ୍ୟାକେନ୍ସି ବହୁତ ଖାଲି ପଡ଼ିବ, ଯାହାକି ଫଳରେ ପିଲାଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ। ତେଣୁକରି ଏବେଠାରୁ ହିଁ ଆପଣ ରିଟ୍ୱିଟ୍ କରନ୍ତୁ ଆଉ ଯାହାକି ଫଳରେ ଏବେ ବି ଆପଣ ଦାବି କରନ୍ତୁ ଯେ 10 ଗୁଣା ପିଲା ଆପଣଙ୍କର ପିଟ୍ ପାଇଁ ଆପଣଙ୍କର କ୍ୱାଲିଫାଇ କରିବା ନିହାତି ଦରକାର। ଏତିକି ଥିଲା ଆପଣଙ୍କର ଆଜିର ଭିଡ଼ିଓ। Thank you.